ତ ଜୟ ଜଗନ୍ନାଥ ଭାଇମାନେ, ଆଜି କାମ ଚାଲିବ ହେଉଛି ଆମର ବ୍ୟାକଗ୍ରାଉଣ୍ଡ। ତ ଆଉ ଗୋଟେ ଦିନ ବୋଧେ ଚାଲିବ, ଗୋଟେ ଦିନ କି ଆଉ ଦେଢ଼ ଦିନ ଚାଲିବ। ଆଉ ପୁରା ସକାଳୁ ଉଠି ଯେତେବେଳେ ଆମେ କାମରେ ବସୁଛେ, ପୁରା ଗୋଟେ ଭାଇବଟା ପୁରା ଅଲଗା ପ୍ରକାର ଆସୁଛି ଗୋଟେ ରୁମ୍ ଭିତରେ। ଆଉ ଯେଉଁ ରୁମ୍ ଭିତରେ ଯେଉଁ ପରଫ୍ୟୁମ୍ ମାରିକି ମାହୋଲ ବନେଇତେ ପଡ଼ୁଛି, ନହେଲେ ଏତେ ଟାଇମ୍ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ଏତେ ଟାଇମ୍ ଯେଉଁ କାମରେ ବସିବା ପାଇଁ ପଡ଼ୁଛି ନା, ତ ଫାଷ୍ଟ ଆଗେ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ୁଛି। ଗୋଟେ ମାନେ ରୁମ୍ର ସ୍ମେଲ୍, ରୁମ୍ ଥଣ୍ଡା, ପୂଜା, ତାପରେ ପୂଜା କରିବା ପାଇଁ ପଡ଼ିବ ଟିକେ ରୁମ୍ଟାକୁ। ତାପରେ ହନୁମାନଙ୍କର ହେଉଛି ପୁରା ଜବରଦସ୍ତ ଜବରଦସ୍ତ ପୁରା ମନ୍ତ୍ର ହେଉଛି, ଟିକେ ଲାଉଡ଼ ସାଉଣ୍ଡ ଦେଇକି ହେଉଛି ଟିକେ ଶୁଣିନେଲେ ଫାଷ୍ଟ ଟିକେ ମାଇଣ୍ଡଟା ହେଉଛି ଷ୍ଟାର୍ଟିଂ ମାଇଣ୍ଡଟାକୁ ପୁରା ଯଦି ଟିକେ ପୁରା ଶାନ୍ତ କରିକି କାମ କରାଯିବ ନା, ଖତରନାକ ଲେବୁଲର କାମ ହେଇପାରିବ। ପ୍ଲସ୍ ଟିକେ ଲଙ୍ଗ ଟାଇମ୍ ଯାଏଁ ହେଉଛି କାମ କରିହେବ, ପ୍ଲସ୍ ଡିଷ୍ଟ୍ରାକ୍ସନ୍ ହେବନି। ଇଏ ହେଉଛି ରାଜ କାମ କରିବାର। ତ ଏବେ ହେଉଛି ଫାଷ୍ଟ ଗୋଟେ ମୁଁ ହେଉଛି ହନୁମାନଙ୍କର ଗୋଟେ ହେଉଛି ମନ୍ତ୍ର ଲଗାଇ ଦେଉଛି, ତାପରେ ହେଉଛି କାମରେ ବସିଯିବେ। ତ ଆକ୍ଚୁଆଲି ସାଉଣ୍ଡଟା ଟିକେ ଲାଉଡ଼ ଦେବା ପାଇଁ ପଡ଼ିବ, ନହେଲେ ମଜା ଆସିବନି। ଫାଷ୍ଟ କିଛି ଦୁଇ ତିନିଟା ଗୀତ ସାଉଣ୍ଡ ଟିକେ ଅଧିକା, ତାପରେ ଯାଇକି।
त्रयाय वोषट् पञ्चमुखनुते अस्त्राय फट् पञ्चमुखनुते स्वाहा इति दिग्बन्ध। वन्दे वानर नारसिंह खगराक्रोडाश्वकत्रान्वितम्। मन्त्रस्य ब्रह्मा ऋषि गायत्री छन्द पञ्चमुख विराट हनुमान देवता हि बीजं। समुद्र निर्लङ्घनाय पिङ्गलनयनाय अमित विक्रमाय सूर्यबिम्ब फल सेवनाय दुष्ट निवारणाय दृष्टि निरालङ्कृताय सञ्जीविनी सञ्जीतितागत लक्ष्मण महाकपि सैन्य प्राणदाय दशकण्ठरिध्वंसनाथ रामेष्टाय महाफाल्गुन सखाय सीता सहित राम वरप्रदाय षट् प्रयोगागम पञ्चमुख वीर हनुमन्त्र। ॐ हरिमर्कट मर्कटाय बं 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 वषट् स्वाहा।
ତ ଏବେ ଗୋଟେ ବେସିକ୍ ହେଉଛି ମୁଁ ହେଉଛି ପ୍ଲେସ୍ କରୁଛି, ଯେମିତିକି ଦୋକାନ ଭିତର ପଟୁ ଯଦି କ୍ୟାମେରାଟା ପଡ଼ିବ ତ କ୍ୟାରେକ୍ଟରଟା ଏମିତି ଏଇଠି ଠିଆ ହେବ, ଟିକେ ଜୁମ୍ ଭ୍ୟୁ ରହିବ। ତାପରେ ଯେଉଁ କ୍ୟାରେକ୍ଟରକୁ ଡାକୁଥିବ ତା ଘର ରହିବ, ସେଇଟା ଟିକେ ଡିଫିକଲ୍ଟ ଅଛି। ତେଣୁ ସେ ଘରର ଯାହା ଯାହା ବି ହେଉଛି ଲାଗିଛି, ମାନେ ଏଇ ସାଇଡ଼୍ରେ ଯାହା ଯାହା ବି ଲାଗିଛି, ସେସବୁ ଜିନିଷକୁ ମୁଁ କ'ଣ କରିବି ନା ସେ ପ୍ରୋଜେକ୍ଟର ଆଗେ ନେଇକି ହେଉଛି ପ୍ଲେସ୍ କରିବି। ସବୁ ଯିଏ ଯାହା ଜାଗାରେ ଆଗେ ଫାଷ୍ଟ ମୁଁ ରଖିବି।
Ooh, she grew up with love everyone would expect. Had an army behind her, got it from the opposite sex. Friends told her she was beautiful, so she gathered up her confidence, decided to go out on her own. She met you at the peak of her confidence, but all you cared about was would she submit, drop everything and give her all to you. Well, what about what the girls want? What about self-destiny?
ତ ଏବେ ପାଖାପାଖି ମ୍ୟାଚ୍ କରିବା ଉପରେ ଅଛି, ମାନେ ଦେଖାଉଛି ଏଇଟା ଏମିତି। ଯେତେବେଳେ ସେଇ ଦୋକାନୀଟା ଏଇଟା ହେଉଛି ପୁଛୁଥିବ, ଲ୍ୟାଣ୍ଡ ଫୋନ୍କୁ ହେଉଛି ପୁଛୁଥିବ, ତ ସେତିକିବେଳେ କଲ୍ ଆସିଥିବ। ତେଣୁ ତାର ଗୋଟେ ବ୍ୟାକ୍ ଭ୍ୟୁ ରହିଲା, ସେ ଏଇଠୁ ଚାହିଁକି ଡାକିବ ଏଇଠିକି। ତ ଆଉ ଗୋଟେ ଏଇଠି ହେଉଛି ଆମର ଏଇଠି ଗୋଟେ ପିଣ୍ଡା ଟାଇପ୍ର ଅଛି ନାଇଁ, ସେଇ ପିଣ୍ଡାଟା କରିଦେଲେ ଗୋଟେ ରିଲେଟ୍ ଲାଗିବ, କାହିଁକିନା ବୋଧେ ଏଇଟାରେ ନା ଏଇଠି ପିଣ୍ଡାଟା ଅଛି, ତ ଆଉ ଏଇଟା ଗୋଟେ ଅଛି। ତ ବାସ୍ ସେ ଦୁଇଟା କ୍ୟାରେକ୍ଟର। ଆଉ ଟିକେ ଡେପ୍ଥର ପ୍ରୋବ୍ଲେମ୍ ହେଉଛି, ମାନେ ଫ୍ଲାଟ୍ ଲାଗୁଛି ଯେମିତି। ଗୋଟେ କାମ କରିବା, ଏଇ ପାର୍ଟଟାକୁ ଟିକେ ଡାର୍କ କରିବା, ଦେଖିବା ତାପରେ କେମିତି ହେଉଛି ଫିଲ୍ ଆସୁଛି। ମୁଁ ନର୍ମାଲ୍ ହେଉଛି ବ୍ରାଇଟନେସ୍ କଣ୍ଟ୍ରାଷ୍ଟକୁ କ୍ଲିପ୍ ମାସ୍କ କରିକି
Shouldn't even be an argument. Consider what's best for me. What
ତ ବାସ୍ ଏଇଟା ଟିକେ ହାଇଲାଇଟ୍ ଲାଗୁଛି, ୟାକୁ ଟିକେ ଡାର୍କ କରତେ ପଡ଼ିବ।
about what the girls want? What about self-destiny?
ଏବେ ବାସ୍ ଏଇଟା ଏତିକି ଥାଉ। କେବଳ ଛୋଟଟେ ସିନ୍ଟା ହେଉଛି, ସେ ଗୋଟେ ଡାକ ଡାକିବ ଯେ ଫୋନ୍ ଆସିଲେ ଡାକିବ, ବାସ୍ ଏତିକି ଛୋଟଟେ ସିନ୍ ଅଛି।
ତ ଏବେ ଟାଇମ୍ ହେଲାଣି 11:25 ହେଲାଣି। ଆଉ ମୁଁ ଟିକେ ହେଉଛି ମାନେ କ'ଣ ଚେଷ୍ଟ ଫୁଲିବା ପାଇଁ ହେଉଛି ଗୋଟେ ଏକ୍ସରସାଇଜ୍ ଦେଖିଛି, କାହିଁକିନା ଟିକେ ହେଲ୍ଥ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ
Shouldn't even be an argument. Consider what's best for me. What's best for me.
ତ ଆଉ ତିନି ଚାରିଟା ବଡ଼ିର ସେପ୍କୁ ହେଉଛି ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରତେ ପଡ଼ିବ। ଯେମିତିକି ଚେଷ୍ଟ ତ ଫାଷ୍ଟ ଗଲା, ସେଇଟା ରହିବ, ଏଇଟା ରହିବ, ପେଟ ରହିବ, ଆଉ ବେକ ଏଇଟା ଏତିକି ମେଣ୍ଟେନ୍ ଟିକେ କରିବା ପାଇଁ ଟ୍ରାଏ କରୁଛି। ମଝିରେ ମଝିରେ ଯଦି ଟାଇମ୍ ମିଳୁଛି, 5-10 ମିନିଟ୍ କାମ ମଝିରେ କି ବି ଉଠିକି ଦେଲେ କିଛି କମର ପେନ୍ଟା ବି ଟିକେ କମିଯିବ, ଏକ୍ସରସାଇଜ୍ ହେଇଯିବ। ତ ଏମିତି ପ୍ଲାନ୍ ଚାଲିଛି। ଇଭିନିଂର ତ ହେଉଛି ଏକ୍ସରସାଇଜ୍ ହେଉଛି ଚାଲେ, ସେଇଟା ସବୁ କଣ୍ଟିନ୍ୟୁ ଏଥର ରହିବ। ତ ଏବେ ହେଉଛି ଗୋଟେ ନାଇଟ୍ ସିନ୍ ବନଉଛି, ଆଉ ଆକ୍ଚୁଆଲି ୟାର ଭିଡ଼ିଓଟା ବନେଇନି, କିନ୍ତୁ ଧୀରେ ଧୀରେ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ହେଇଯାଇଛି। ତ ଏଥରକା ଯେଉଁ ଗ୍ରାଫିକ୍ ହେଇଛି, କ'ଣ କହିମି, ଚାରି ପାଞ୍ଚ ଥର ତ କହିସାରିଲିନି, ତଥାପି ଆଉ ଥରେ କହୁଛି, ମାନେ ମୋ ମନ ପସନ୍ଦର, ମାନେ ସାଟିସ୍ଫାକ୍ସନ୍ ଲାଗିଲା ଭଳିଆ କାମ ହେଇଛି। ଟାଇମ୍ ପ୍ରପର୍ ଦେଇକି ହେଉଛି କାମ ହେଇଛି, ଆଉ ପ୍ରପର୍ ଲାଇଟିଂ କନସେପ୍ଟ ଯାହା ବି ଅଛି, ଯେତିକି ମୋ ଦେଇ ସମ୍ଭବ ନେଗ୍ଲେକ୍ଟ କରିନି, କିଛି ବି କମି ରଖିନି। ମୋତେ ଲାଗୁଛି ଯେତିକି ବି ମୋ ଦେଇ ଏଫର୍ଟ ଦେବାର ଥିଲା ପୁରା ଦେଇଛି, ଆଉ କାମ ପୁରା ମୋ ହିସାବରେ ବେଷ୍ଟ ମୁଁ ବାହାର କରିଛି ଏଇ ପ୍ରୋଜେକ୍ଟରେ। ବୋଧେ ତାପର ନେକ୍ସଟ ପ୍ରୋଜେକ୍ଟକୁ ସେମିତି କିଛି ନ ହେଇପାରେ, କିନ୍ତୁ ଏଇ ପ୍ରୋଜେକ୍ଟ ସ୍ପେଶାଲି ଟିକେ କାମ ହେଇଛି ଅଧିକା। ତ ସିନ୍ଟା ହେଉଛି ଏମିତିକା ଅଛି, ଆଉ କିଛି ରିଆଲିଟି ଏଡ଼୍ କରିବା, ଯେମିତି ଗୋଟେ କାନ୍ଥରେ ଯେମିତି ଝିଟପିଟି, ସେଇଟା କ'ଣ କୁହନ୍ତି, ବର୍ଷା ହେଲେ କେଉଁ ପୋକ ବାହାରେ, ସେଇଟା ଗୋଟେ କି ଏମିତି ଷ୍ଟ୍ରିଟ୍ ଲାଇଟ୍ ତଳେ ବି ତ ହେଉଛି ବୋଧେ ଏମିତି ପୋକ ଗୁଡ଼ା ଉଡ଼ନ୍ତି। ତ ସେଇ ପୋକ ଗୁଡ଼ାକ ବନେଇବାର ପ୍ଲାନ୍ କରିଛି। ଏବେ ହେଲାଣି ଟାଇମ୍ 12:49, ମାନେ ଗୋଟେ। ତ ଖାଇ ଆସେ, ଖାଇସାରିଲା ପରେ ଆଉ ଏଥିରେ କିଛି ହାଲକା ହାଲକା କିଛି ହେଉଛି କଲର୍ ଆଡ଼ଜଷ୍ଟ ହେବାର ଅଛି, ଯେମିତି ନଡ଼ିଆ ଗଛର ଯେଉଁ ବାହୁକୁ ଛାଡ଼ିକି ଯେଉଁ ମେନ୍ କାଠ ଗୁଡ଼ାକ, ସେଇ ଯାକ ଟିକେ ଡାର୍କ ହେବ। ଏଥିରେ ହେଉଛି ୟାର ଟିକେ କଲର୍ କରେକ୍ସନ୍ କଲାକୁ ଏଥିରେ ଡଟ୍ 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 କ'ଣ ଆସୁଛି, ଏଟାକୁ ଟିକେ ସଲ୍ଭ କରିବା ପାଇଁ ପଡ଼ିବ। ତାପରେ ଆଉ ଟିକେ ହାଇଲାଇଟ୍ ଏଠି ଟିକେ ଏଡ଼୍ ହେବ, ହାଇଲାଇଟ୍ ଏଡ଼୍ ହେବ। ଆଉ ବାସ୍ ଏତିକି, ଏତିକି ବହୁତ। ଆଉ ଟ୍ରାଏ କରିମି ଏଇଟା କ'ଣ, ଯେମିତିକି ଏଇ ଯେଉଁ ମୁଁ ହ୍ୱାଇଟ୍ କଲର୍ର ଯେଉଁ ହେଉଛି ଲାଇଟ୍ଟା ଇଫେକ୍ଟଟା ପକେଇଛି, ଆଉ ମୁଁ ଯେଉଁ କହୁଛି କି କିଛି ପୋକ ହେଉଛି ଉଡ଼େଇମି, କିଛି ରହିବେ ଲାଇଟ୍ର ପଛପଟେ, ଆଉ କିଛି ରହିବେ ହେଉଛି ଲାଇଟ୍ର ଏପଟକୁ ରହିବେ କ୍ୟାମେରା ସାମ୍ନାକୁ। ହେଲେ ଗୋଟେ ନ୍ୟାଚୁରାଲ୍ ଲାଗିବ ଯେ କିଛି ଅଛନ୍ତି ଯେମିତି ଲାଇଟ୍ ଆରପଟେ ବି ଅଛନ୍ତି, କିଛି ଏପଟେ ବି ଅଛନ୍ତି, ତ ଏମିତି ଫିଲ୍ଟା ଆସିବ। ଆଉ ହାଲକା ତ ହେଉଛି ମାନେ କ୍ଲାଉଡ଼ ଏମିତି ହେଉଛି କ୍ରସ୍ କରିବ, ହାଲକା ମୁଭମେଣ୍ଟ, ସେଟା ତ ନର୍ମାଲ୍ ହେବ। ଆଉ କ'ଣ ସିନ୍କୁ ସିନ୍ ସହିତ ଟ୍ରାନଜିସନ୍ କରିବା, ଏଇଟା ଗୋଟେ ନୂଆ ଜିନିଷ କରିବା। ମାନେ ଆମର ମେନଲି ହେଉଛି ମୁଁ ଟ୍ରାନଜିସନ୍ କେମିତି କରୁଛି ଯେ ଗୋଟେ ସିନ୍ ଅଛି ଆଉ ନେକ୍ସଟ ସିନ୍କୁ ଯେତେବେଳେ ଯିବ, ଗୋଟେ ହ୍ୱାଇଟ୍ର ହେଉଛି, ସେଇଟା କିସ କୁହନ୍ତି ତାକୁ, ଡିଜଲ୍ଭ ଲଗେଇକି ମୁଁ ହେଉଛି ହ୍ୱାଇଟ୍ ଡିଜଲ୍ଭ, ବ୍ଲାକ୍ ଡିଜଲ୍ଭ ଲଗେଇକି ହେଉଛି ମୁଁ ସିନ୍ ଚେଞ୍ଜ କରୁଛି। କିନ୍ତୁ ଏଥର ଟ୍ରାଏ କରିବା କେମିତି ଏ ମୁନ୍ରୁ ଆର ମୁନ୍କୁ କି ଏମିତି ସିନ୍ ଚେଞ୍ଜ ହେବ, କିଛି କ୍ରିଏଟିଭିଟି ଏଡ଼୍ କରିବା। ଏବେ ମୁଁ ଖାଇ ଆସେ, ତାପରେ ଖାଇ ସାରିଲା ପରେ ହେଉଛି କାମରେ ଆଉଥରେ ବସିଯିବା। ତ ଏବେ ଖାଇକି ପଳେଇ ଆସିଲିନି, ଆଉ ଏବେ ଯାଉଛି ଅଜା ଘରକୁ ମାମୁନକୁ ଆଣିବା ପାଇଁ। ତାର ଟିକେ କାମ ଅଛି, ପୁଣି ତାର କାମ ସରିଲା ପରେ ତାକୁ ନେଇକି ହେଉଛି ତା ଘର ଛାଡ଼ିତେ ପଡ଼ିବ। ତ ଆସେ, ଆସିଲା ପରେ ଯାହା ହେଉଛି ହେବ। ଆଉ ବର୍ଷା ହେଇକି ଓଦା ହେଇଯାଇଛି ପୁରା।
ତ ଏବେ ମୁଁ ଆସିକି ପହଞ୍ଚିନି ମୋ ମାମୁଁ ଘର ପାଖାପାଖିର। ମାମୁଁ ଘରକୁ ଯାଇଥିନି, କେପଟେ ଦେଇକି ଯାଇତେ ହେବ ମୁଁ ଦେଖାଉଛି। ତ ଏଇଟା ହେଉଛି ବାହାରିକି ଯିବା ପାଇଁ ପଡ଼ିବ, ମାନେ ଆଣ୍ଠିଏ ପାଣି। ଏଇଠୁ ଯାଇତେ ହେବ ସାତେ ଆଡ଼ ଯାଏଁ, ତାପରେ ମୋ ମାମୁଁ ଘର ପଡ଼ିବ। ମାଙ୍କଡ଼ ଆସିକି ଗାଡ଼ି ଠିଆ କରିଦେଇଛି, ପାଣି ଛିଞ୍ଚି ଦେଉଛନ୍ତି। ଏ କିଏ ରେ? ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ। ତ ଏବେ ମାମୁଁ ଘରକୁ ଯାଇଥିଲି ଆଉ ମାମୁନକୁ ନେଇକି ପଳେଇ ଆସିଛି। ଆକ୍ଚୁଆଲି ରବିବାରକୁ ରବିବାର ହେଉଛି ଆମର ଗୋଟେ କାମ ଚାଲେ। ତ ଏବେ ଯାଇକି ଜଳେଶ୍ୱର ଯିବା ପାଇଁ ପଡ଼ିବ, କାହିଁକିନା ସେ ଯେଉଁ ଫଟୋ କାମ ଗୁଡ଼ା ସବୁ ଦେଖାଉଥିଲି, ଯେଉଁ ଏଆଇରୁ ବାହାରିକିଥିଲି ଆଉ ସବୁ ଯେଉଁ ପ୍ରିଣ୍ଟ ପାଇଁ ଯେଉଁ ସବୁ ଦେଇଥିଲି, ତ ସେସବୁ ହେଉଛି ବାଇଣ୍ଡିଙ୍ଗ ହେଇକି ହେଉଛି, ଫଟୋ ଫ୍ରେମ୍ ବାଇଣ୍ଡିଙ୍ଗ ହେଇକି ହେଉଛି ବାଲେଶ୍ୱରରୁ ଆସୁଛି। ତ ବସ୍ରୁ ଆସୁଛି। ମୋତେ ଏବେ ଯିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡ, ଆଉ ସେଠୁ ଡ୍ରାଇଭର ପାଖରୁ ନେବା ପାଇଁ ପଡ଼ିବ। ଆସିଲା ପରେ ଆମର ଯେଉଁ କାମ ଚାଲେ ରବିବାରକୁ ରବିବାର, ମାନେ କଣ୍ଟିନ୍ୟୁ ହେବ। ଆଉ ମାଛଟା ତଳୁ, ମାଛ ତଳୁ ସେଠି ଚାବି ପଡ଼ୁଛି ବୋଧେ।
ମୁଁ ଏ ଉପରେ ଟିକେ ବହୁତ କିଛି ଜିନିଷପତ୍ର ଆସିଛି ନା, ସେଇଗୁଡ଼ା ସବୁ।
ଏକର ଗୋଟେ ଥିଲା, ଏଇଠୁ ଆସି ନେଇଥିଲି 4500 ଟଙ୍କା, ରାଜା ଭାଇ ବୋଧେ।
ହଁ।
ତ ଏଇଟା ଗୋଟେ ନେଇଯାଉଛି ଟେବୁଲରେ ବସିବା ପାଇଁ। ଆଉ ଏବେ ମାଛ ଦେଖିବା ପାଇଁ ଯିବା। ଏଇଟା ଭାଇ ଧର, ନହେଲେ ମୋ ହାତରୁ ଗଳି ପଡ଼ିବ। ଏଇ ମାଛ ଗୁଡ଼ାକ, ଓହୋ, ଏଇ ମାଛ ଗୁଡ଼ାକ ତାହେଲେ ରହିପାରିବନି ବୋଧେ ନା? ଏଇ ନାଲିଆ ନାଲିଆ ଛୋଟ ଗୁଡ଼ାକ ଯେ, ଏଇ ଯେଉଁ ନାଲିଆ ନାଲିଆ ଛୋଟ ଗୁଡ଼ାକ ରହିପାରିବ। ତ ଏବେ ଆକ୍ଚୁଆଲି ଏଇ ରେଡ଼୍ କଲର୍ଟା ଆକ୍ଚୁଆଲି ନେମି ଭାବିଛି, ବାକି ବ୍ଲୁ କଲର୍ ହେଉଛି ଆଭଏଡ଼ କରିବା। ଭାଇ, ଏଇ ରେଡ଼୍ କଲର୍ଟା, ଏଇ ରେଡ଼୍ କଲର୍ଟା ଆଜ୍ଞା। ହଁ। ବର୍ତ୍ତମାନ ମୁଁ କିଛି ସମୟ ଏଠି ରହିମି, କିଛି ପ୍ରୋବ୍ଲେମ୍ ହେବନି ତ? ଗୋଟେ ବସ୍ରେ ଆସିବାର ଅଛି ତ ଇଏଟା। ହଉ, ଆଉ ୟାର ଖାଦ୍ୟ?
ବେଟା ଫିସ୍ର ଦାନା ଝୁଲା ବି ଆପଣଙ୍କର ବେଟା ଫିସ୍ ଫୁଡ୍।
3 ଦିନକୁ ଥରେ କେତେଟା ଦାନା?
ଥରେ। ଦିନରେ ଥରେ ଦୁଇ ତିନିଟା କି ଚାରିଟା ଏମିତି ଟିକେ ଚୁମକିରେ ନେବେ, ଟିକେ ପକେଇବେ ଯେମିତି ସେ ଖାଇବା ଦରକାର। ଭାତ ମାନେ ଟିକେ ପାଣିଟା ଗୁଳା ହେଇଛି ନା, ଗ୍ୟାସ୍ କରିଦିଏ ପାଣିଟା।
ଆଚ୍ଛା, ଦିନକୁ ଥରେ ଖାଇବା ପାଇଁ ଦେଇତେ ପଡ଼ିବ?
ହଁ।
ଅଳ୍ପ। ଆଉ ଇଏ ଆମର ପାଣି ଚେଞ୍ଜ?
ପାଣି ଚେଞ୍ଜ ଟିକେ ଆପଣଙ୍କୁ ଚେକ୍ କରିବେ, ଯେହେତୁ ହାଲକା ଟିକେ ଗୁଳିଆ ହେଇଗଲା କି 2 ଦିନ କି 4 ଦିନ କି 5 ଦିନ, ଗୋଟେ ସପ୍ତାହ ଭିତରେ ଏମିତି ଚେଞ୍ଜ କରିଦେବେ। ସାବରସେଲୁ ପାଣିଟା ଦେବେ ନିହାତି।
କୋଉଠୁ?
ସାବରସେଲୁ ପାଣି, ଆଉ ଟ୍ୟୁବୱେଲ୍ ପାଣି।
ଟ୍ୟୁବୱେଲ୍ ପାଣି।
ସାବରସେଲୁ ପାଣି। ଗୋଟେ ସାବୁନ ଫାବୁନ ଯେମିତି ଟିକେ ଧୁଆଯାଏ, ସେଇଟା କୋଲଗେଟ୍।
ସର୍ଫ ଦେଇକି ଧୋଇ ଦେଇଥିବ।
ନା, କୋଲଗେଟ୍ ଦେବ, ଓନ୍ଲି ଖାଲି କୋଲଗେଟ୍।
କୋଲଗେଟ୍।
ସିଏ ଠିକ୍ ଭାବରେ ଛାଡ଼ିଯାଏ ନା, ସେ ଗ୍ଲାସ୍ ଠିକ୍ ଛାଡ଼ିଯାଏ।
ଆଚ୍ଛା, ହଉ, ଠିକ୍ ଅଛି।
ସେଇଟା ଟିକେ।
କାଳିଆ ନନା। ଜିନିଷ ଆଣିଛି ଦେଖ, କେତେ ଗୋଟେ ଏଟା କିସ ରହିବା କଥା। ମାଛ, ମାଛ, ମାଛ। ବେଟା ଫିସ୍ ଫୁଲ୍ ମୁନ୍। ଓଜା ପାଇଁ ମେଡ଼ିସିନ ନେଇଯାଇଛି ହେଲା। ଆଉ ଏଇ ଯେଉଁ ଫଟୋ ବାଇଣ୍ଡିଂ କରିବା ପାଇଁ ଦେଇଥିଲି, ସେଟା ପାର୍ସଲ ଆସିଯାଇଛି। ତ ଆକ୍ଚୁଆଲି ଖୋଲିକି ଦେଖିନ। ଆଉ କାଲି ସକାଳେ ତାଙ୍କୁ ହେଉଛି ତାଙ୍କର ଯେଉଁଟା ଅଛି ଦେଇଦେବା। ଆଉ ଦେଖା ଟିକେ କହିବାର ଅଛି, କହିବାର ଅଛି। ଆକ୍ଚୁଆଲି ନଲେଜ ନାହିଁ ଏତେ ପ୍ରିଣ୍ଟିଂ ଉପରେ। ସିଷ୍ଟମ୍ ଡିସପ୍ଲେରେ କେମିତି ଦେଖାଯାଏ ଆଉ ପ୍ରିଣ୍ଟ ହେଇକି ଆସିଲା ପରେ କେମିତି ଦେଖାଯାଏ। ତ ଆକ୍ଚୁଆଲି ଏବେ ନଲେଜ ଧୀରେ ଧୀରେ ହେବ, କାହିଁକିନା ଯେହେତୁ ଛୋଟିଆ ମୋଟିଆ କାମ ଗୁଡ଼ାକ ବି କେତେବେଳେ କେତେବେଳେ ବାଧ୍ୟରେ ପଡ଼ିକି ବନେଇବା ପାଇଁ ପଡ଼ୁଛି। ତେଣୁ ଏସବୁ ନଲେଜ ବି ଟିକେ ଟିକେ ରଖିଲେ ଭଲ। ହଉ, ବଢ଼ିଆ ସୁନ୍ଦର କାମ ହେଇଛି। ଏଇଟା ଆକ୍ଚୁଆଲି ଗୋଲ୍ଡେନ୍ କଲର୍ରେ କରିଥିଲି, ତ ବଢ଼ିଆ ସୁନ୍ଦର ହେଇଛି। ତ ଏହା ଏଇ ଯେଉଁ ୟାଙ୍କ ନାମ କିସ ତ?
ନା, ଅନୁକୂଳ କିଛି ଗୋଟେ।
ନା, ୟାଙ୍କ ନାମ ହେଉଛି ଗୋଟେ କିସ। ତ ୟାଙ୍କ ଫଟୋ ହେଉଛି ଗୁଗୁଲରେ ଯେତେ ବି ଅଛି ନା, ମାନେ ସବୁ ପିକ୍ସେଲାଇଜ୍ ହେଇଯାଉଛି। ତାକୁ ଏଆଇରେ ପକେଇକି ଟିକେ କ୍ଲାରିଟିଟାକୁ ଟିକେ ଏନହାନ୍ସ କରିଦେନି। ଆଉ ଏଇଟା ତ ମୁଁ ଦେଖେଇଥିଲି, ହେଉଛି କାମ ଚାଲିଥିଲା, ହେଉଛି ଏଆଇରୁ ହେଉଛି କେମିତି, ମାନେ ଅଜାଙ୍କର ହେଉଛି ଏତିକି ଆଡ଼ ଯାଇଥିଲା ଆଉ ଆଈଙ୍କର ବି ଏତିକି ଆଡ଼ ଯାଇଥିଲା। ତାକୁ ପୁରା ଫୁଲ୍ କେମିତି କରିଛି, ବଢ଼ିଆ ସୁନ୍ଦର ହେଇନି ପୁରା ଚେୟାରରେ ବସେଇକି। ଚଲ, ଏବେ ହେଉଛି ଆମର ଗୋଟେ ପ୍ରୋଜେକ୍ଟ ହେଉଛି ଚାଲିଛି, ମାମୁନ ସେଇଥିପାଇଁ ଆସିଛି। ସରିଲା ପରେ ଏ ଫଟୋ ଗୁଡ଼ା ତାଙ୍କର ଦେଇ ଆସିବା। ଦେଇ ଆସିଲା ପରେ ଷ୍ଟାର୍ଟ କରିବା ପୁଣି ଥରେ କାମ। ଆଉ ନା, ଦେଇ ଆସିଲା ପରେ ଏଇସବୁକୁ ହେଉଛି ଟିକେ ଏଇଠି ତାର କ'ଣ ଗୋଟେ ଲାଗିଛି, ତାକୁ କଲଗେଟ୍ର ସଫା କରିବା ପାଇଁ କହିଲେ ତଳେ। ତାପରେ ଦେଖିବା ଏଇଟାକୁ କେଠି ଗୋଟେ ବସେଇବା। ଆଉ ତ ଏବେ ହେଉଛି ଆମ କାମ ଆଗେ ସାରିଦେବା। ଚାଲ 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 ଚାଲ। ଆମ ଘରେ କାକୁଡ଼ି ହେଇଛି, ଦେଖୁଛି କେତେ ବଡ଼। ଆଉ ଗୋଟେ ହେଇଛି। ଅନ୍ଧାର ହେଇଛି, ଦେଖାଯାଉ ନାହିଁ। ତ ଏବେ ଏଇଟାକୁ ହେଉଛି କଲଗେଟ୍ ଦେଇକି ହେଉଛି ସଫା କରିଦିଏ। ତାପରେ ହେଉଛି ପାଣି ଭରିକି ଉପରକୁ ନେଇକି ମାଛ ଛାଡ଼ିଦେବା ଏଟାକୁ। ତାପରେ ଯାଇତେ ହେବ ଫେରେ ମାମୁନିକୁ ଛାଡ଼ିତେ। ଏତିକି ପାଣି ନେଇଯାଏ, ଆଉ ବାକି ତା ପାଣି ଅଛି ନା, ସେନୁ କିଛି ଟିକେ ରଖିତେ ହେବ। ସାଇଜ୍ ଦେଖ, ପାଣିରେ ରହିଲେ କେରକ ହେଉଛି ପୁରା।
Consider what's best for me.
ଆହୁରି ନୀଳିଆ ନୀଳିଆ କେତେଟା ହେଲା, କିନ୍ତୁ ନୀଳ କଲର୍ ଆଣିବାନି, ବରଞ୍ଚ ଧଳା ଏଥର ନେଇ ଆଗ ଥରକୁ ଆଉ ଗୋଟେ ନେଇ ଆସିବା। ଲାଇଟ୍ଟା ଲଗେଇକି ଦେଖିବା କିସ ହେଉଛି। ଏଇଟା ହଉନି କି ନେବେ? ଭଲ ଲାଗୁଛି। ୱାଓ। ଏବେ ହେଉଛି ଲାଇଟ୍ଟା ବନ୍ଦ କରି ଦେଖିବା କେରକ ହେଉଛି। ତ ଏବେ ଯଦି
ଯଦି ମେଇ ଖାଇଗଲା?
ମେଇ ମୁଁ ଏଇଟା ସବୁବେଳେ ବନ୍ଦ ରଖେ ନା, ଏ ରୁମ୍ଟା ସବୁବେଳେ ବନ୍ଦ ରୁହେ। ଆଉ ରାତିର ଲାଇଟ୍ ବନ୍ଦ କରିକି ବି ଏଥର ଶୋଇବାକୁ କିଛି ପ୍ରୋବ୍ଲେମ୍ ରହିବନି। ଆରଟା ଏପଟଟା ଯିବା ନା ଆଉ କିଛି?
ତାକୁ ଖାଇବା ଟିକେ ଦି।
ତତେ ଖାଇବାଟା ଦେଇଦବା। ଚାଲ, ଖାଇଦେବୁ। ହେଁ, ଯାଉଛି ଆମର ବୁଲତେ। ଓଇ ମୂଷା, ରାତିରେ ଶୋଇଥିବ, ମୂଷା ଗୋଟେ ପଳେଇଯିବ, ଏରା ଡର ଲାଗିବ। ଆଉ ଗୋଟେ ଏଇଟା ଗୋଟେ ଆଣିଛି, ଗୋଟେ ରୁମ୍ ସ୍ପ୍ରେ ଆଣିଛି ଗୋଟେ ସ୍ୟାଣ୍ଡେଲର। ଆକ୍ଚୁଆଲି ମୋ ପାଖରେ ଗୋଟେ ଥିଲା, ରଜନୀଗନ୍ଧାର ଥିଲା, ତ ସେ ଫ୍ଲେଭରଟା ସରିବା ଉପରେ ହେଲାଣି, ଏତେ ପାଖାପାଖି ତାର ସରିଗଲାଣି। ଏବେ ଏଇଟା ଗୋଟେ ରୁମ୍ଟା ଟିକେ ସ୍ପ୍ରେ ଟିକେ ଭଲ ହେବା ଦରକାର। ଠିକ୍ ଅଛି, ଏବେ ହେଉଛି ମାମୁନକୁ ଛାଡ଼ି ଦେଇ ଆସିକି ଘର ଆସିଲା ପରେ ମୁଁ ଏକ୍ସରସାଇଜ କରିବି। ଆଉ ଏଇ ଦୁଇଟା ହେଉଛି ମାଇଁକୁ ଦେଇ ଆସେ, ତାଙ୍କର ଫ୍ରେମ୍ ଦୁଇଟା ମାମୁଁ ମାଇଁକୁ ଦେଇ ଆସେ। ଯା ମାମୁନ।
ତ ଏବେ ହେଉଛି ମୁଁ ମାମୁନକୁ ଛାଡ଼ିକି ପଳେଇ ଆସିଲିନି, ଆଉ ଆଜି ମିସ୍ ହେଇଗଲା ହେଉଛି ଏକ୍ସରସାଇଜ୍ ଇଭିନିଂରେ। ତ ଏବେ ମୁଁ ଭାବୁଛି କି ଏଇ ଯେଉଁ ଛୋଟ ଏକ୍ୱାରିୟମଟା ଯେଉଁଟା ମାଛ ରଖିଛି ଏଇଠି, ତ ସେଇଟାକୁ ଯଦି ମୁଁ ନେଇକି ଏଇଠି ମୋ ସିଷ୍ଟମ୍ ଆଗରେ କି ଯଦି ସାମ୍ନାରେ ବସଉଛି, ତାହେଲେ କ'ଣ ହେବ ନା, ଯେଉଁ ରାତିରେ ମୁଁ ଯେଉଁ ଘଣ୍ଟେ 2 ଘଣ୍ଟା ବି ଯାହା ବି କାମ କରୁଛି, ଲାଇଟ୍ ଗୋଟେ ଅଫ୍ ରହିଲା, ଗୋଟେ ମାଇଣ୍ଡକୁ କନସେନ୍ଟ୍ରେଟ୍ ବି ଗୋଟେ ଆସିବ ଯେ କାମ କରିବା ପାଇଁ, ସେଇଟା ଗୋଟେ ଅଲଗା ଫିଲ୍ ଆସିବ। ତ ଭାବୁଛି ମୁଁ ଏବେ କିସ କରିବି ନା, ଏଇଟାକୁ ଉପରେ ବସେଇଦେବି। ତବେ ଏଇଟାକୁ ଉପରେ ବସେଇବା ନା କିସ କରିବା? ଏଇଟାକୁ ଉପରେ ବସେଇବା, ଏଇଟାକୁ ଏ ସାଇଡ଼୍ କି କ୍ୟାମେରାଟାକୁ ଦେଇଦେବା ହେଉଛି ଏଇଠିକି। ଠିକ୍ ଅଛି ତ? ଏଇଟା କେଠି ରଖିବା?
ସେଟାକୁ ସେ କଣୱାଣି ପକା।
କ'ଣ ଆଣି ଏଇଠି ରଖ।
ନା, ଆହୁରି କଣ ଆଣିବ।
ତାହେଲେ ସେଇ ପ୍ଲେସ୍ଟାରେ ହେଉଛି ବସେଇବା ସେଇଟା। ପାଇବ ନା ତଳକୁ ତା ଇଏଟା। ଏବେ ମଜା ଲାଗିବ। ଏବେ ଗୋଟେ ଲାଇଟ୍ଟା ଯଦି ବନ୍ଦ କରିବା, କେମିତି ଦେଖାହେଉଛି ସେଇଟା ହେଉଛି ଦେଖିବା ଥରେ। ଏମିତି ଗୋଟେ ଦେଖାଯାଉଛି।
What about what the
ତ ଏଇଟା ବି ଗୋଟେ ମଜା ଲାଗିବ କାମ କରିବା ପାଇଁ। ଆଉ ଗୋଟେ ଅଛି, ହଁ, ୟାହା ପ୍ଲେସ୍ ବି କେତେବେଳେ ବି ଚେଞ୍ଜ ହେଇପାରେ, କାହିଁକିନା ନା ଇଏ ଏବିକା ପାଇଁ ହେଉଛି ଏଇଠି ବସିଛି। ତ ଆଉ ଗୋଟେ ଜିନିଷ ଅଛି, ଭାଇ ମୋତେ ଗିଫ୍ଟ ଦେଇଥିଲେ ଗୋଟେ ଗୋଲ୍ଡେନ୍ କଲର୍ ଗୋଟେ ହେଉଛି ଟେବୁଲ୍ ଲ୍ୟାମ୍ପ ଭଳିଆ ଲାଗି। ସେଇଟା ହେଉଛି ସେପଟେ, ସେଇଠି ଅଛି, ସେଇଠି ଅଛି। ତାକୁ ତାର ଚାର୍ଜିଂ ପଏଣ୍ଟଟା ଟିକେ ଖରାପ ହେଇଛି, ତାକୁ ରିପେୟାର କରି ଆଣିକି ସେଇଟା ହେଉଛି ବସିବ ସେଇଠି। ସେଇଟା ଏକ ଏଠି ବସିବ, ନହେଲେ ସେଇଠି ବସିବ। ତାହେଲେ ଅନ୍ଧାରରେ କି ବି ଭିଡ଼ିଓ ବନେଇବା ପାଇଁ ମାନେ ଗୋଟେ ଲାଗିବ, ଗୋଟେ ଭଲ ଲାଗିବ। ତାପରେ ଆଉ ଧୀରେ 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 ଘରଟାକୁ ଟିକେ ମାନେ ଗଛପତ୍ର ଲଗେଇକି ଟିକେ ବଣ ବଣ କରିଦେଇତେ ହେବ। ଆଉ ଯେରକମ ସେଠି ଗୋଟେ ତଳେ ଗୋଟେ ହେଉଛି ସେ ଯେଉଁ ଶୁଖିଲା ବାଡ଼ି, ଯେଉଁ ଲମ୍ବା ବାଡ଼ି ୱାଇ ଭଳିଆ ଯେଉଁ ଥିବ, ସେଇଟା ଗୋଟେ ପୋତିକି କରିବାର ଗୋଟେ ପ୍ଲାନ୍ ଅଛି। ଆଉ ଏମିତି ଧୀରେ ଧୀରେ ଚାଲିଥାଉ ଆଉ।
Girls want? What about self destiny? Shouldn't even be an argument. Consider what's best for me. Precious girls turn into women who sometimes need to turn to you. Build them up and let them go. If she wants you, she'll let you know. You don't need to take control. Little girls in time grow old. Too much force will make her cold.
ତ ଏବେ ହେଉଛି ଖୋଜା ଚାଲିଛି ଆମର ଗୋଟେ ହେଉଛି ଡାକ ଅଫିସ୍ ହେବ, ମାନେ ଗାଁରେ ଯେଉଁ ପୋଷ୍ଟ ଅଫିସ୍ ହେବ, ତ ସେଇଭଳିଆ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ରେଫରେନ୍ସ ଆମେ ଖୋଜୁଛେ। ସେଇଟା ଏକ ହେଇପାରେ କାର୍ଟୁନ୍, ସେଇଟା ଏକ ହେଇପାରେ ଅରିଜିନାଲ୍ ଭିଡ଼ିଓ। ତ ସେମିତି ହେଉଛି ଆମେ ତିନି ଚାରି, ମାନେ ଆମେ ତିନି ଜଣ ସାରା ହେଉଛି ଖୋଜୁଛେ। ତ ଏବେ ଯାଏଁ ହେଉଛି ସେଇଭଳିଆ ଗୋଟେ ମାନେ ଫିଲ୍ ଆସୁନି ଗୋଟେ ଯେ ଧରାଯାଉ ଗୋଟେ ସିନ୍ଟେ ଅଛି, ଡାକ ଅଫିସଟେ ଅଛି, ତାକୁ ଯଦି ଆମର ଉପର ଭ୍ୟୁ ଏଙ୍ଗେଲରୁ କି ଗୋଟେ କେମିତି ବି ଗୋଟେ ଏଙ୍ଗେଲରୁ ଯଦି ଆମକୁ ଗୋଟେ ରେଫରେନ୍ସ ମିଳିଯାନ୍ତା, ତାକୁ ଆମେ ସେଇଟାକୁ କାର୍ଟୁନରେ ହେଉଛି ବନେଇଦେବା। ତ ସେମିତି ଗୋଟେ ରେଫରେନ୍ସଟେ ମିଳୁନାହିଁ, ଯାହାଫଳରେ କି ପାଖାପାଖି ଘଣ୍ଟେ ପାଖାପାଖି ହେଲାଣି ହେଉଛି ଆମେ ଖୋଜୁଛେ ଯେ ଗୋଟେ କ୍ଲିକ୍ କରୁନାହିଁ, ମାଇଣ୍ଡକୁ ଗୋଟେ କ୍ଲିକ୍ କରୁନି। ତ ଏବେ ହେଉଛି ବାସ୍ ରଖିଦେବା, କାମ ଷ୍ଟପ୍ କରିବା, କାହିଁକିନା କାଲିକି ପୁଣି ସେଇ ପ୍ରୋବ୍ଲେମ୍ ଯେଉଁଟା ଅଛି ତାକୁ ଫେସ୍ କରୁଛେ। ଦେଖାଯାଉ, ଏ ଭିଡ଼ିଓଟା କାଲି ଲେଟ୍ରେ ପଡ଼ିପାରେ, ପ୍ଲସ୍ କାଲିକି ଭିଡ଼ିଓ ବନେଇ ପାରିବି ନା ନାହିଁ, ସେ ସବୁ ଜିନିଷ ଭିଡ଼ିଓ ବନେଇ ହୁଏ ନା ନାହିଁ ଜାଣିନି। ତ ମୁଁ ଯେତିକି ଜାଣିଛି ଭିଡ଼ିଓ ବନା ହୁଏ, ବାସ୍ ଦେଖାଯାଉ କ'ଣ ହେଉଛି। ଆଉ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Force will